ଜୁହାର, କୋଶଲ ଖବରରେ ସ୍ୱାଗତ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କାର୍ଯ୍ୟକାରିତାରେ ଦେରିର ପ୍ରତିବାଦରେ ଓଡ଼ିଶା ବସ୍ ମାଲିକ ସଂଘର ପରିବହନ କମିଶନରଙ୍କ କାର୍ଯ୍ୟାଳୟ ଆଗାଡେ ଧାରଣା ପ୍ରଦର୍ଶନ। ଆର୍ କ୍ୟାବିନେଟ୍ର 15 ବର୍ଷିଆ ସ୍କ୍ରାପିଂ ପଲିସିର ବିରୋଧକେ ନେଇକରି ରାଜ୍ୟ ପରିବହନ କମିଶନରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ।
ଦେବେନ୍ଦ୍ର ସାହୁ, ସାଧାରଣ ସମ୍ପାଦକ, ରାଜ୍ୟ ବସ୍ ମାଲିକ ସଂଘ।
କ'ଣ କହିବେ, ଆଜି ଏଠି ପ୍ରତିବାଦ ସଭା ହେଇଛି, କୋଉଥିପାଇଁ ପ୍ରତିବାଦ ସଭା ହେଇଛି ସାର୍?
ଆମର ବରଗଡ଼ଠାରେ ଯେଉଁ ଜେନେରାଲ ବଡି ମିଟିଂ ହେଇଥିଲା, ସେଠି ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ଯେ ଆମେ ଦେବା ଗୋଟେ ମେମୋରାଣ୍ଡମ୍, ଯଦି 30 ତାରିଖ ସୁଦ୍ଧା, 30/11/2022 ସୁଦ୍ଧା ଦାବି ପୂରଣ ନ ହୁଏ, ତାହେଲେ ଆମେ ଏକରେ ବସିବୁ। ସେଇ ବରଗଡ଼ ଯେଉଁ ନିଷ୍ପତ୍ତିର ସନ ଅନୁସାରେ ଆଜି ସରକାର 30 ତାରିଖ ସୁଦ୍ଧା ଆମ ଦାବି କିଛି ଶୁଣିଲେ ନାହିଁ। ସେଇଥିପାଇଁ ଆଜି ଆମେ ପ୍ରତିବାଦ ସଭା କଲୁ ଏବଂ ଆଜି ସାରା ଓଡ଼ିଶାରୁ ସମସ୍ତ ମାଲିକ ଏଠିକି ଆସିଥିଲେ ଏବଂ ତାରେ ପ୍ରତିବାଦ କଲୁ। ଆର ପ୍ରତିବାଦର ଗୋଟିଏ କାରଣ ଯେ ଏଇ ଯେଉଁ ଦାବି ଗୁଡ଼ିକ କହୁଛି, ଅଲରେଡ଼ି ଗଭର୍ଣ୍ଣମେଣ୍ଟ ତାକୁ ପୂରଣ କରିଦେଇଛି। ଆପଣଙ୍କର 21 ମସିହାରେ ଅଲରେଡ଼ି ଆଲୋଚନା ହେଇକି ମିନିଷ୍ଟର, ଚିଫ୍ ସେକ୍ରେଟାରୀ ପାଖରେ ପ୍ରୋସିଡ଼ିଂ ବାହାରିଛି ଦୁଇଥର। ତାପରେ ଏବଂ 30/7/2022ରେ ଅଲରେଡ଼ି ସେଇଟା ପ୍ରୋସିଡ଼ିଂ ବାହାରି ଯାଇଛି, କିନ୍ତୁ ତାକୁ କନସର୍ନ ଅଫିସରମାନେ କାର୍ଯ୍ୟକାରୀ କରୁନାହାନ୍ତି। ସେଥିରେ ବସଷ୍ଟାଣ୍ଡ କଥା ଅଛି, ଟ୍ରାନ୍ସଫର ଅଫ୍ ପରମିଟ୍ ଅଛି, ମଙ୍ଗୁଳି ସମ୍ବଲପୁର ରାସ୍ତା କଥା ଅଛି ଏବଂ ଦିନରେ ସ୍ଲିପର ଚଲାଇବା କଥା ଅଛି ଏବଂ 15 ବର୍ଷରୁ ଉର୍ଦ୍ଧ୍ୱ ଗାଡ଼ିକି ଚଲାଇବା ପାଇଁ ଦିଆଯାଉ ବୋଲି ସେଥିରେ ଲେଖା ହେଇଛି। କିନ୍ତୁ ଯେହେତୁ ଏଭଳି ଏକ କାଲି ଏକ ସ୍କ୍ରାପିଂ ପଲିସି ଆସି ବନ୍ଦ କରିଦିଆଗଲା, ତା ବିରୁଦ୍ଧରେ ଆଜି ଏଇଟା ଆନ୍ଦୋଳନ କରାଗଲା। ଆମେ 15 ବର୍ଷ ଗାଡ଼ିକି ଯେମିତି ହେଲେ ଚଲେଇବୁ। ଆମର ମାଲିକମାନେ ବଞ୍ଚିପାରିବେନି ଯଦି 15 ବର୍ଷ ଗାଡ଼ିକି ବନ୍ଦ କରିଦିଆଯାଏ। ଏବଂ ତା ଦେହରେ ସବୁଠୁ ଆଉ ଗୋଟେ ବଡ଼ ଦାବି ଏଥିରେ ରହିଛି ଯେ ଆପଣଙ୍କ ବରଗଡ଼ରୁ ବଲାଙ୍ଗୀର, ଏଇଟା ବି ଲେଖିକି ଦେଇଛୁ ଏବଂ ସିଏ ମଧ୍ୟ ଚିଫ୍ ସେକ୍ରେଟାରୀ ସାଙ୍ଗେ ସାଙ୍ଗେ ପଚାରିଲେ ୱାର୍କ ସେକ୍ରେଟାରୀ, ସେ ରାସ୍ତା ଅବସ୍ଥା କ'ଣ ନା ବହୁତ ଶୋଚନୀୟ। ତାହେଲେ କାହିଁ କାମ ହେଉନି, କାହିଁ ତୁ ପ୍ରପୋଜାଲ୍ ଦେଇନୁ? ମୁଁ ଭାବୁଛି ସେ ରାସ୍ତା ବି କାମ ଆରମ୍ଭ ହେବ। ଏଇ ଯେଉଁ ମୁଖ୍ୟ ମୁଖ୍ୟ ଦାବି, ସେଇ ଦାବି ଉପରେ ଆଜି ବସିଲୁ। 7 ତାରିଖ ଭିତରେ ଯଦି ସରକାର କିଛି ନିଷ୍ପତ୍ତି ନ ଗ୍ରହଣ କରନ୍ତି, ଆମେ ବାଧ୍ୟ ହୋଇକି ରାଜରାସ୍ତାକୁ ଯିବୁ ଏବଂ ଚରମ ପଦକ୍ଷେପ ଗ୍ରହଣ କରିବୁ।
30 ତାରିଖ ସୁଦ୍ଧା ଆପଣ ଅଲ୍ଟିମେଟମ୍ ଦେଇଥିଲେ, ତାପରେ ଧାରଣା ପ୍ରଦର୍ଶନ କରିଛନ୍ତି, ତାରପରେ ବି କେତେ ଆଶାବାଦୀ ଆପଣଙ୍କର ଯେଉଁ ଡିମାଣ୍ଡ ରହିଛି ପୁରା ହେବ ବୋଲି?
ନାଇଁ, ଡିମାଣ୍ଡ ଅଲରେଡ଼ି ପୂରଣ ହେଇଯାଇଛି, କିନ୍ତୁ ତାକୁ ଅଲରେଡ଼ି ଇମ୍ପ୍ଲିମେଣ୍ଟ କରୁନାହାନ୍ତି କନସର୍ନ ଅଫିସର। ଇଲେକ୍ସନ୍ ଅଫିସର କରୁନି, NHAI କରୁନି, ଟ୍ରାନ୍ସପୋର୍ଟ କମିଶନର କରୁନି ଏବଂ OSRTC କରୁନି ଏବଂ ଅର୍ବାନ୍ ଡିପାର୍ଟମେଣ୍ଟ ବସଷ୍ଟାଣ୍ଡ ଉପରେ କରୁନି। ଏଇ ଯେଉଁ ବିଭାଗ ଗୁଡ଼ିକ କରୁନାହାନ୍ତି, ତାରି ଉପରେ 7 ତାରିଖ ଦିନ ପୁଣି ଗୋଟେ ମିଟିଂ ରଖାହେଇଛି। ସେଇ ମିଟିଂରେ ନିଷ୍ପତ୍ତି ଯଦି କାର୍ଯ୍ୟକାରୀ ନ ହୁଏ, ଆମେ ଆମର ଧର୍ମକୁ ଯିବୁ।
କୌଣସି ପ୍ରକାରର ଆଇନଗତ ରାସ୍ତା ଅବଲମ୍ବନ କରିବେ କି ଆପଣ?
ନିଶ୍ଚିତ ଭାବରେ। ଆମ ପେଟକୁ ବାଜିଲାଣି, ଆମେ ଆଉ ଗାଡ଼ି ଚଲେଇ ପାରିବୁ। ଯଦି 7 ତାରିଖ ଭିତରେ ନ ହୁଏ, ଆମେ ଆମ ଚରମ ପଦକ୍ଷେପ ଘୋଷଣା କରିବୁ।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।